କି ପଛୁଆଡ଼େ 33 କେ.ଭି. ଲାଗିଛେ ଆଉ ଇ 33 କେ.ଭି.ଟା ଇହାଦେ ଛିଡ଼ି କରି ପଡ଼ିଛେ। ଇହାଦେ ଇନର SDO ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କାଇଁ ଗଲେ SDO ଆଜ୍ଞା? କାଇଁ ଗଲେ SDO ଆଜ୍ଞା? କାଇଁ ଗଲେ SDO ଆଜ୍ଞା?
ସଟଡାଉନ ଦେଇ।
ହଁ।
ଏଇଟା ସଟଡାଉନ ଏଇଟା ରିଟର୍ନ କରି।
ଦେଖିପାରୁଥିବେ, ଯେତେବେଳେ SDO ଆଜ୍ଞା ସାଙ୍ଗେ ଆମେ ପ୍ରତିକ୍ରିୟା ନେବା ଲାଗି ଚାହୁଁଥିଲୁ, ସେତେବେଳେ ନଥିଲେ। ଆମେ କହିଲୁ ତାଙ୍କୁ କି ପ୍ରତିକ୍ରିୟାଟେ ଦେଇଦେବେ ଆଜ୍ଞା ବୋଲୁ, କିନ୍ତୁ ସେ ଇହାଦେ ଗାଡ଼ି ଧରିଲେ ଆର୍ ଭୁର କନା ହାଡ଼େ ପଲେଇ ଗଲେ। ଏଥିର୍ ଲାଗି ଯେନ୍ ଆପଣ କଥା କହୁଛନ୍ ସାର୍, କିଏ ଦାୟୀ ନି ସେ ବୋଲଛନ୍, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କେତ୍କି ତଦାରଖ କରୁଛନ୍, କେତ୍କି ମେଣ୍ଟେନାନ୍ସ ଚାଲିଛେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ? ସେଇ ଯେନ୍ ଜିରୋ ଗ୍ରାଉଣ୍ଡରେ କାମ କରସନ୍, ସେହି ମାନକେ ଆମେ ସାଲ୍ୟୁଟ କରସୁଁ, ଏନ୍ତା କର୍ମଚାରୀ ମାନକେ। କିନ୍ତୁ ଯେନ୍ ଅବହେଳିତ କରାଯାଉଛେ, ସେଥିର୍ ଲାଗି ବୋଲି ଦାୟୀ କିଏ ରହୁଛେ? ଇ ଜାଗାରେ ଇହାଦେ ଛିଡ଼ି ଗଲା ଆଜ୍ଞା, ଇନ ଯଦି ଲୋକ ମାନେ ଥିତେ, ଇହାଦେ ତାଙ୍କର ଅବସ୍ଥା କାଣା ହେଇଥିତା?
ଆପଣ ବି ସେଟା ଭଲସେ ଜାଣିଛନ୍ ଆଜ୍ଞା, ଏଜ୍ ଏ ସାମ୍ବାଦିକ, ଏଜ୍ ଏ ଆମର ୟୁଥର ଆଇକନ୍ ହିସାବେ ଆପଣଙ୍କୁ ଦେଖାଯାଉଛି। ଆଉ ଆପଣ ବି ଜାଣିଛନ୍ ଯେ ଇଟା ହଉଛେ ବଲାଙ୍ଗୀରର ଦୀର୍ଘ ଦିନର ସମସ୍ୟା।
ଇଟା ନିହାତି ଭାବରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ପୁରା ଅବହେଳା ଲାଗି ଏନ୍ତା କାମ ହେଇଛେ। ଦେଖୁନ୍, ଇହାଦେ ଲାଇନ ତାରଟା ବହୁତ ଡେଞ୍ଜର ରହିଥିସି, ଆଉ ସେହି ଡେଞ୍ଜରଟା ଯମରଜା ସାଙ୍ଗେ ଡାଇରେକ୍ଟ କନେକ୍ସନ ଦେଖେଇଥିସି। ଇହାଦେ ଦେଖୁନ୍ କି ପଛୁଆଡ଼େ 33 କେ.ଭି. ଲାଗିଛେ, ଆଉ ଇ 33 କେ.ଭି.ଟା ଇହାଦେ ଛିଡ଼ି କରି ପଡ଼ିଛେ। ହୁଏତ ଭାଗ୍ୟବଶତଃ ଏଇ ଜାଗାରେ କାହାର କିଛି ଘଟଣା ନି ଘଟି, କାହାର କିଛି ଦେଖବାର କେ ନି ମିଲି, କିନ୍ତୁ ଇହାଦେ ଗୋଟେ ଅଭିଯୋଗ ଦେଖବାର କେ ମିଲୁଛେ, ଇ ଯେନ୍ ଜମିରେ ଯେନ୍ ତାର ଯାଇଛେ, ସେଇ ଜମିର ଓନର ମାନେ ଇହାଦେ ଅଭିଯୋଗ କରୁଛନ୍। ଇହାଦେ ଅଛୁ ବଲାଙ୍ଗୀର ସହରର ଗୋପବନ୍ଧୁ ନଗର୍ ରେ, ଆଉ ଇନର ଦୃଶ୍ୟ ଆପଣ ମାନକେ ଦେଖଉଛୁ। କାଣା ଆପଣଙ୍କର ଅଭିଯୋଗ ରହିଛେ?
ଆମରଟା ପୂର୍ବପୁରୁଷରୁ ଏଇ ଜାଗାରେ ତାର ଯାଇଥିଲା। ଆମେ ଚାହୁଁଛୁ ଆମର ଲାଇନ୍ ତାର ଟିକେ ସାଇଡ୍ କରାଯିବ। ଆମେ ଘର ଦ୍ୱାରଟେ କିଛି କରିପାରବୁ, କିଛି ଗୋଟେ ଆମେ କିଛି ଗୋଟେ କରିପାରବୁ ଆମେ। ସେଟା ଲାଇନ୍ ବାଲେ ଶୁଣୁନାହାନ୍ତି ଆମର କଥା।
ହଁ। ଆପଣ ଜାଣିଥିଲେ କି ନି କି ଯେ ଆଗରୁ ତାର ଯାଇଛେ ଆର୍ ତା ଫେର ଜମି ଘିନିଛନ୍ କି ଆପଣ ଆଗରୁ ଜମି ଥିଲା ଫେର କାଣା?
ପୂର୍ବପୁରୁଷରୁ ଜାଗା ଅଛି ଆଜ୍ଞା। ଆମର ଅଜା ପରଜା ଟାଇମରୁ ଆମର ଜାଗା ଅଛି। ହଁ, ଆମେ ଆଗରୁ ସେଟା ଅଛି। ଏବେ ଆମେ ଜାଣୁଛୁ ସାର୍।
ଇହାଦେ ଆପଣଙ୍କର ଦାବି କାଣା ରହୁଛେ?
ଆମର ରୟତି ଜାଗାରୁ ଟିକେ ଆମର ସାଇଡ୍ କରିଦଉନ୍ ଟିକେ ଆମର। ଯେନ୍ତା ସୁବିଧା ହେବା ଆମର।
ଦେଖିପାରୁଥିବେ କି ଏଟା ଦେଖବାର୍ କେ ମିଲୁଛେ କି ଯେନ୍ 33 କେ.ଭି. ରହିଛେ, ସେଇ 33 କେ.ଭି.ଟା ଇହାଦେ ମାନେ ଗୁଟେ ଲାଇନ ରେ ଯାଇଛେ, ଯେନ୍ଟା କି ବହୁତ ପୁରୁଣା ହେବାର କେ ଦେଖବାର କେ ମିଲୁଛେ। ଆଉ ଇ ଯେନ୍ ତାରଟା ଦେଖୁନ୍, ଇହାଦେ ଛିଡି ଯାଇଛେ। ଏଟା ଛିଡିଛେ କାଁ ହେଲା ଯେ, କାଁ ଯେ କି ଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ତାଙ୍କର ଭୁଲ ଲାଗି, ତାଙ୍କର ଅବହେଳା ଲାଗି ବୋଲିକିରି ତାର ଛିଡିଛେ। ଦେଖୁନ୍, ଏଟା 33 କେ.ଭି. ଯାଇଛେ ଆଉ ଇ 33 କେ.ଭି. ଛିଡି ଯାଇଛେ। ସେଇ ଛିଡ଼ବାର ନୁ ଇ ଜାଗା ଦେଖୁନ୍ ଖାଲି ରହିଛେ, ସେଥିର୍ ଲାଗି ବୋଲି କାହାର ଜୀବନ ନି ଯାଏ। ଇଟା ଯଦି ଇ ଜାଗାରେ କାହାର ଘରଟେ ଥିତା କି କାହାର କେ ଲୋକ ମାନେ ଥିତେ, ସେମାନଙ୍କର ଅବସ୍ଥା କେନ୍ତା ହିସାବରେ ଥିତା, ଆପଣ ମାନେ ଇହାଦେ ଦେଖୁନ୍। ଇହାଦେ ଇନର SDO ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କାଇଁ ଗଲେ SDO ଆଜ୍ଞା?
ସଟଡାଉନ ଦେଇ।
ହଁ।
ଏଇଟା ସଟଡାଉନ ଏଇଟା ରିଟର୍ନ କରି।
ଦେଖିପାରୁଥିବେ, ଯେତେବେଳେ SDO ଆଜ୍ଞା ସାଙ୍ଗେ ଆମେ ପ୍ରତିକ୍ରିୟା ନେବା ଲାଗି ଚାହୁଁଥିଲୁ, ସେତେବେଳେ ନଥିଲେ। ଆମେ କହିଲୁ ତାଙ୍କୁ କି ପ୍ରତିକ୍ରିୟାଟେ ଦେଇଦେବେ ଆଜ୍ଞା ବୋଲୁ, କିନ୍ତୁ ସେ ଇହାଦେ ଗାଡ଼ି ଧରିଲେ ଆର୍ ଭୁର କନା ହାଡ଼େ ପଲେଇ ଗଲେ। ଆଉ ଆଜ୍ଞା ମାନେ ପଚରାନୁ ଯେ କହୁଛନ୍ କି ସଟଡାଉନ ଦେଇଯାଇଛନ୍ ବୋଲି। କେତେବେଲେ ସଟଡାଉନ ଦେଇଛନ୍? ଦେଖୁନ୍, କାମଟା କେତ୍କି ହେଇଛେ ଆଉ ସେ କେତେ ମାତ୍ରାରେ ସଟଡାଉନ ଦଉଛନ୍, ଆପଣ ମାନେ ଦେଖୁନ୍। ଇଟା ନିହାତି ଭାବରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ପୁରା ଅବହେଳା ଲାଗି ଏନ୍ତା କାମ ହେଇଛେ। ଦେଖୁନ୍, ଇହାଦେ PCR ଆଜ୍ଞା ମାନେ, ପୁଲିସ ଆଜ୍ଞା ମାନେ ଇନକେ ପଲେଇ ଆସିଛନ୍। କାଥ ଲାଗି ଆସିଛନ୍ ଆପଣ ମାନେ ଜାନିଛନ୍ କି ଇନ ଯେନ୍ ତାରଟା ଛିଡ଼ିକି ରହିଛେ, ଇନର ଯେନ୍ ଓନର ମାନେ ରହିଛନ୍, ସେଇ ମାନେ ମନା କଲେ କି ଇ ଜାଗାରେ ନି କରୁନ୍, ଆର୍ ଟିକେ ତାକେ ତାଙ୍କୁ ରିକ୍ୱେଷ୍ଟ କଲେ, ସେଟାକେ ଛଡ଼େଇ ଦଉନ୍, ମାନେ ସାଇଡ୍ କରିଦଉନ୍ ବୋଲିକିରି କହିଲେ। କିନ୍ତୁ ଇହାଦେ ଦେଖୁନ୍, ଯେନ୍ତା ନିୟମ ରହିଛେ ସେଟା ଆମେ କାଣା କରିପାରମା। କିନ୍ତୁ ଇହାଦେ କଥା ଇଟା ଉଠୁଛେ କି ସେ ଯେନ୍ ଡିପାର୍ଟମେଣ୍ଟ ଆଜ୍ଞା ମାନେ ରହିଛନ୍, ଯେନ୍ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟଟା ରହିଛେ, ସେ ତାର ଅବହେଳା ଆପଣ ମାନେ ଦେଖୁନ୍। ଇ ଜାଗାରେ ଆପଣ ଦେଖୁନ୍ କେତେ କାମ ହେଇଛେ। ଇହାଦେ ଏଟାକେ ଇହାଦେ ଆଜ୍ଞା ଚାର୍ଜ ଦେବେ ପରେ ଇନକେ ଯାଇକରି। ମାନେ ଇନ ଯେନ୍ କାର୍ଯ୍ୟକର୍ତ୍ତା ମାନେ ରହିଛନ୍, କାମ ଯେନ୍ କରୁଛନ୍, ସେମାନଙ୍କର ଜୀବନ ସାଙ୍ଗେ ଖେଲବେ ଇହାଦେ SDO ଆଜ୍ଞା। ଇହାଦେ ଯାଇକରି ଦେଖୁନ୍। ଇହାଦେ କର୍ମଚାରୀ ଆଜ୍ଞା ଅଛନ୍। ସାର୍, କାଣା କହିବେ, ତାର ଚାର ଛିଡି ଯାଇଛେ, କେବେରୁ ଛିଡିଛେ ଏଟା?
ଆଜ୍ଞା, ଆଜି ସକାଲୁ ତାରଟା ଛିଡ଼ିଛେ ପାଖାପାଖି 8ଟା 8:30ରେ।
ହଁ।
ଆଉ ଇଟା ଆକ୍ଚୁଆଲି ବହୁତ ହାଇଲି ସେନ୍ସିଟିଭ ଲାଇନଟା, ଯେନ୍ଟା କି ଆମର ମେଡିକାଲକେ ପାଇଛେ। ଆଉ ସେଟାକେ ବହୁତ ଜଲ୍ଦି ଆମେ ରିଷ୍ଟୋର କରବାର୍ ଲାଗି ଚେଷ୍ଟା ଚଲେଇଛୁ। କିନ୍ତୁ ଇନୁ ସାମାନ୍ୟ ରେଜିଷ୍ଟାନ୍ସ ଆମକୁ ଫେସ୍ କରବାର୍ ଲାଗି ପଡ଼ଲା, ଯେ କି ଜାଗା ଓନର ସେ ପ୍ରତିକ୍ରିୟା କରୁଛନ୍ ଯେ ଇ ଜାଗାକେ, ଇ ଲାଇନକେ ସେଟା ସାଇଡ୍ କରବାର୍ ଲାଗି, କିନ୍ତୁ ଇଟା ଇହାଦେ ତ ସମ୍ଭବପର ନାଇଁ ସେ। ଆଉ ଇଟା ଦୀର୍ଘ 70-80 ବର୍ଷର ପୁରୁଣା ଲାଇନ ହେ। ଆଉ ଇ ଜିନିଷଟା ବହୁତ ପୁରୁଣା ଯେହେତୁ, ଆଉ ଇଟା ସମ୍ଭବପର ନାଇଁ ସେ।
ସାର୍, ଛିଲ୍ଲା କେନ୍ତା କରି, କାଣା ହେଲା ଇ ଛିଲ୍ଲା?
ସାର୍, ବହୁତେ ଜିନିଷ ଅଛେ, ପିନ୍ ଇନ୍ସୁଲେଟର, ମେକାନିକାଲ ପ୍ରୋବ୍ଲେମ, ସେଟା ତ କହି ନାଇଁ ହେଇପାରେ।
ନାଇଁ, ଇହାଦେ ଆପଣ ଦେଖିଲେ ଯେନ୍ ତାର ଛିଡ଼ିଗଲା, ସେଟା ତାର ରିଜନଟା କାଣା ଥିଲା ତାର?
ତାର ରିଜନଟା ହେଲା ସାର୍, ଆପଣଙ୍କୁ ମୁଇଁ ଦେଖଉଛେ, ହେ ଦେଖୁନ୍, ପିନ୍ ଇନ୍ସୁଲେଟର ଗୋଟେ ଦେଖୁନ୍ ସାର୍, ଏନକେ ଦେଖୁନ୍, ପିନ୍ ଇନ୍ସୁଲେଟର ଗୋଟେ ଫାଟିକରି ପଡ଼ିଗଲା। ସେଟା ହଉଛେ ମେନ୍ ରିଜନ। ଆଉ ସେଟା ହଉଛେ ମେକାନିକାଲ ଫଲ୍ଟ ଆଜ୍ଞା, ସେଥିର ଲାଗି ସେଟା କିଏ ଦାୟୀ ନାଇଁ। ସେଟା ଆସିକରି ଆମର ଲାଇନରେ ପୋଲରେ ସର୍ଟ ହେଲା, ତାପରେ ସ୍ପାର୍କ।
ଏଥିର୍ ଲାଗି ଯେନ୍ ଆପଣ କଥା କହୁଛନ୍ ସାର୍, କିଏ ଦାୟୀ ନେଇ ସେ ବୋଲଛନ୍, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କେତ୍କି ତଦାରଖ କରୁଛନ୍, କେତ୍କି ମେଣ୍ଟେନାନ୍ସ ଚାଲିଛେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ?
ଏଇଟା ଯେନ୍ଟା କହିଲେ ବହୁତ ବଢିଆ ଉଚିତ ଜିନିଷଟେ କହିଲେ, ଆଉ ଏଇଟା ସ୍ୱାଗତ ଯୋଗ୍ୟ ହେ। କିନ୍ତୁ କାଣା କରବେ ସାର୍, ବହୁତଟେ ଜିନିଷ ଆଜ୍ଞା, ଆଜି ଡେଟ୍ରେ ଭଲ୍ ମନୁଷ ବି ହଠାତ୍ ଖରାପ ହେଇଯାଉଛି। ଆମକୁ ବି ମେଣ୍ଟେନାନ୍ସ ଦରକାର ପଡୁଛେ। ଠିକ୍ ହେ, ଆମେ କିଛିଟା ଜିନିଷ ଆମେ କରୁଛୁ, ମେ ବି ଆମରଟା ନାଇଁ ବି ହେଇପାରୁଥିବା, ଆମେ ବି ନାଇଁ କହବାର୍ ଯେ 100% we are doing good। ବାକି ଏଇଟା ଗୋଟେ ମନେ ରଖିଥାଉନ୍, ଆମେ ଚେଷ୍ଟାରତ ସଦାବେଳେ ଅଛୁ, ଆର୍ ଇହାଦେ ବି ଚେଷ୍ଟାରତ ଅଛୁ। ଆର୍ ଆମେ ଯେନ୍ତା ଆମର ମେଡିକାଲରେ ଯେନ୍ ମାନେ ଆମର ପେସେଣ୍ଟ ମାନେ ଅଛନ୍, ତାଙ୍କୁ ଯେନ୍ତା ଅସୁବିଧା ନାଇଁ ହେବା ବେଳକୁ ଯେତେ ଜଲ୍ଦି ଆମେ ରିଷ୍ଟୋର କରବାର୍ ଲାଗି ଚାହୁଁଛୁ, ସେଥିରେ ଆମେ ପ୍ରୟାସରତ ଅଛୁ।
ନିହାତି ଭାବରେ ଦେଖୁନ୍, ଇନ ଯେନ୍ କର୍ମଚାରୀ ରହିଛନ୍, ସେଇ କର୍ମଚାରୀ ମାନେ ଜିରୋ ଗ୍ରାଉଣ୍ଡରେ କାମ କରସନ୍, ଆଉ ସେଇ ଯେନ୍ ଜିରୋ ଗ୍ରାଉଣ୍ଡରେ କାମ କରସନ୍, ସେହି ମାନକେ ଆମେ ସାଲ୍ୟୁଟ କରସୁଁ, ଏନ୍ତା କର୍ମଚାରୀ ମାନକେ। କିନ୍ତୁ ଯେନ୍ ଅବହେଳିତ କରାଯାଉଛେ, ସେଥିର୍ ଲାଗି ବୋଲି ଦାୟୀ କିଏ ରହୁଛେ? ଇ ଜାଗାରେ ଇହାଦେ ଛିଡ଼ି ଗଲା ଆଜ୍ଞା, ଇନ ଯଦି ଲୋକ ମାନେ ଥିତେ, ଇହାଦେ ତାଙ୍କର ଅବସ୍ଥା କାଣା ହେଇଥିତା?
ସାର୍, ଇହାଦେ ଆମର ରିସେଣ୍ଟଲି ନୂଆ ଟେକ୍ନୋଲୋଜି ହିସାବରେ ଯେକୌଣସି ତାର ଯଦି ଡିସଲୋକେଟେଡ ହେଇଯିବା, ଆମର ଟ୍ରିପ୍ ହେଇଯିବା। କାହିଁଥିଲେ ଆମ ମେକାନିକାଲି ଇହାଦେ ଟାଟା ପାୱାର ଆସିଲା ଦିନୁ ଆମେ ହାଇଲି ସଫିଷ୍ଟିକେଟେଡ ହେଇଯାଇଛୁ। ଆମର ଇକ୍ୱିପମେଣ୍ଟ, ଏନ୍ତା ଇକ୍ୱିପମେଣ୍ଟ ମାନେ ଲଗା
ଇ ଯେନ୍ ପୁରୁଣା ଲାଇନ୍ ତାର ରହିଛେ, ସେଟାକେ ଅପଡେଟ କରାହେଇଛେ?
ହଁ, ବହୁତ ଜାଗାରେ ଅପଗ୍ରେଡେସନ ଚାଲିଛେ, ଯେନ୍ ଜାଗାରେ ନିଡ୍ ହଉଛେ ସେଟା ଅପଗ୍ରେଡେସନ ଚାଲିଛେ, ବିଭିନ୍ନ ପ୍ରୟାସ ଚାଲିଛେ। ଆଉ ଇ ପ୍ରୟାସରେ ମେ ବି କିଛିଟା ଲେଟ୍ ହଉଥିବା, ସେଟା ବି ଆମେ ଆପଣଙ୍କୁ ଦୃଢ଼ ଯୁକ୍ତି ହିସାବେ ନାଇଁ କହିପାରୁ, ମେ ବି କିଛିଟା ଲେଟ୍ ହଉଥିବା, କିନ୍ତୁ ଏଇଟା ମନେ ରଖିଥାଉନ୍, ଆଗାମୀ ଦିନରେ ଷ୍ଟଡି ସପ୍ଲାଏ ସବୁଆଡ଼େ ରହିବା। କିନ୍ତୁ ଆଜ୍ଞା ଗୁଟେ ନ ଜିନିଷ ଦେଖୁନ୍, ଆପଣ ନିଜେ ଇହାଦେ ଯେହେତୁ ଏଜ୍ ଏ ମିଡ଼ିଆ ବନ୍ଧୁ ହିସାବରେ ଆସିଛନ୍, ଆର୍ ଆମକୁ ବହୁତ ଜାଗାରେ ଆପଣମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସପୋର୍ଟ କରିଛନ୍, ବହୁତ ଆୱାରନେସ୍ କ୍ୟାମ୍ପେନ୍ ଚଲଉଛନ୍ ଆମର ଇଲେକ୍ଟ୍ରିକ୍ ବିଭାଗରେ। କିନ୍ତୁ ଆଜ୍ଞା ଦେଖୁନ୍, 33, ଦେଖୁନ୍ କ୍ୟାମେରା ଟିକେ ସିଆଡ଼େ ଦେଖୁନ୍, 33 ଅଣ୍ଡର ତଲେ ଯଦି ଘରଟେ ଯଦି ବନାବେ, ଯଦି କାଲିକା କ୍ୟାଜୁଆଲିଟି ହେବା ବୋଲେ ଆପଣ ଆମକୁ ଦାୟୀ କରବେ, କିନ୍ତୁ ସେଥିରେ ଦାୟୀ କିଏ ରହିବାର କଥା? ସେଥିରେ ଦାୟୀ କିଏ ରହିବା?
ଆମେ ଟିକେ କହମା।
ନିହାତି ଭାବରେ ଦେଖୁନ୍, ୟା ଜାଗାରେ ଆଜ୍ଞା ମାନେ କହୁଛନ୍, କିନ୍ତୁ ଆଜ୍ଞା ଆପଣଙ୍କର କଥା ହେବାର ଆଗରୁ ଆଜ୍ଞା ଆର୍ ଦୁଇ ପଦ କଥା ହେମୁ ଆମେ। କାଏଁ କି ଦେଖୁନ୍, ଯେତେବେଲେ ଆମର ତାରଟେ ଛିଡୁଛେ, ଏଥିର୍ ଲାଗି ଦାୟୀ କିଏ ରହୁଛେ? କାଏଁ କି ଇ ଇଲେକ୍ଟ୍ରିକ ଜିନିଷଟା ପୁରା ବହୁତ ଏମର୍ଜେନ୍ସି ହେ। ଯଦି ଛିଡି କରି କାହାର ଜୀବନ ଯିବା ମାନେ କେନ୍ତା, ମାନେ ଡାଇରେକ୍ଟ ପୁରା ଯମରାଜ ସାଙ୍ଗେ ସେ ଭେଟ ପଡବା। ଇ ଯେନ୍ ପୁରା ତୁରନ୍ତ କାମ କରବାର କଥା, ଏଥିରେ ଅବହେଳା କାଁ ହେଲା ଯେ କରାଯାଉଛି, ଯେନ୍ଥିର୍ ଲାଗି ତାର ଛିଡି ଗଲା ଇହାଦେ?
ଶୁଣୁନ୍, ଆପଣ ଯେନ୍ଟା କହୁଛନ୍ 100% ରାଇଟ୍ ସାର୍, ଆର୍ ଆପଣଙ୍କର ଥିରେ ଆମେ 100% ସହମତ। ଆପଣ ଯେନ୍ଟା କହୁଛନ୍, it is a noble cause। ଆପଣ ଖରାପ ଜିନିଷ ନାଇଁ କହବା, କିନ୍ତୁ ଗୁଟେ ଜିନିଷଟେ ଆଜ୍ଞା, ସବୁ ଜିନିଷର ମେଣ୍ଟେନାନ୍ସ ଦରକାର ପଡ଼୍ସି, ଟାଇମ୍ ଟୁ ଟାଇମ୍ ମେଣ୍ଟେନାନ୍ସ କରାହଉଛି, ଟାଇମ୍ ଟୁ ଟାଇମ୍ ସବୁ ଜିନିଷ। ଆଉ ଇକ୍ୱିପମେଣ୍ଟସ୍ କେତେବେଲେ ଖରାପ ହେଇଯିବା, ସେ ତାର ଗ୍ୟାରେଣ୍ଟି କେହି ଦେଇ ନାଇଁ ପାରେ। ଏଇଟା ମନୁଷ ତ ମନୁଷ, ଭଗବାନ ବି ଗ୍ୟାରେଣ୍ଟି ଦେଇ ନାଇଁ ପାରେ ସାର୍। ଆଉ ଆମେ ବହୁତ ଚେଷ୍ଟାରତ, ଦେଖୁଛନ୍ ଆପଣ ନିଜେ ଆସିଛନ୍ ଫିଲ୍ଡକେ, ଆଉ ଆପଣଙ୍କ ପ୍ରଚେଷ୍ଟାରେ ବଲାଙ୍ଗୀରର ବାସୀ ସମସ୍ତେ ଏଇ ଭିଡ଼ିଓଟା ଦେଖିବେ ଆର୍ ଆୱେର୍ ବି ହେବେ ଯେ ଲାଇନ୍ ତଲେ ଘର ନାଇଁ ବନଉନ୍। ଆଉ ଯେନ୍ ଜାଗାରେ ଲାଇନ୍ ଯାଇଛେ, ଆଗରୁ ପୂର୍ବ ପୁରୁଷରୁ ଯାଇଛେ, ଆପଣ ବି ସେଟା ଭଲସେ ଜାଣିଛନ୍ ଆଜ୍ଞା। ଏଜ୍ ଏ ସାମ୍ବାଦିକ, ଏଜ୍ ଏ ଆମର ୟୁଥର ଆଇକନ୍ ହିସାବେ ଆପଣଙ୍କୁ ଦେଖାଯାଉଛେ। ଆଉ ଆପଣ ବି ଜାଣିଛନ୍ ଯେ ଇଟା ହଉଛେ ବଲାଙ୍ଗୀରର ଦୀର୍ଘ ଦିନର ସମସ୍ୟା, ଇଟା ଆଜିର ସମସ୍ୟା
ତ ଇ ସମସ୍ୟା ଦୂର କେନ୍ତା କରି ହେବା? କାଏଁ କି ଇନର ବୋଲି କଥା ନି ଆଜ୍ଞା, ବହୁତ ସାରା ଜାଗାରେ ତାର ଛିଡି ଯାଉଛେ, ଆଉ ସେଇ ଯେନ୍ ତାର ଛିଡୁଛେ, ସେ ବହୁତ ସାରା ଗୋରୁ ଗାଈ ବି ମରୁଛନ୍। ଇତାର ଯେନ୍ ସମସ୍ୟାର ସମାଧାନ କେନ୍ତା କରି ହେବା?
ସାର୍, ଇତାର ସମସ୍ୟାର ସମାଧାନ ହେବା, ଆମେ ସମସ୍ତେ ମିଳିମିଶିକରି ବସମା, ଅପଗ୍ରେଡେସନ ହେବା, ଲାଇନ୍ ମାନେ ସବୁ ଚାଲିଛେ କାମ, ସେଥିରେ ସବୁ ଜିନିଷ ଦୂର ହେବା।
ନିହାତି ଭାବରେ ଦେଖୁନ୍, ଇହାଦେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତା ଥିଲେ, କିନ୍ତୁ ଇନ ଯେନ୍ SDO ଆଜ୍ଞା ଥିଲେ, ସେ ଇହାଦେ ଛୁ ଚମ୍ପଟ ହେଇଗଲେ ଏଇ ଜାଗାରୁ।
SDO ଆଜ୍ଞା ସେ ଛୁ ଚମ୍ପଟ ନାହିଁ, ସେଟା
ସେ ଆମକେ ଦେଖିଲେ ଏଇ ଜାଗାରେ, ଆମେ ଯେତେବେଲେ ହେତ୍କି ବେଲ ତକ ଥିଲେ, ଆମେ ଯେତେବେଲେ ଇନ କହବାର ଷ୍ଟାର୍ଟ କଲୁ, ସେ ସେତେବେଲେ ପଳେଇ ଗଲେ।
ନାଇଁ, ନାଇଁ ସାର୍, ଆକ୍ଚୁଆଲି ସତ୍ କଥା କହବାର୍ ଲାଗି ଗଲେ, ସେନେ LC ଲେଖାବାର୍ ଲାଗି ପଡ୍ସି। LC ଆପଣ ଯଦି OPDCL ରେ ଯଦି ଆପଣଙ୍କ ଲାଇନ୍ର ଲାଗି ଯଦି ଆପଣଙ୍କର ଦରଖାସ୍ତ ଯଦି ନାଇଁ କରବେ ବୋଲେ ସାର୍, ଆପଣଙ୍କୁ ସେମାନେ ସଟଡାଉନ୍ ନାଇଁ ଦିଅନ୍। ସେଥିର ଲାଗି ସ୍ପେସିଫିକ୍ ସେଟା SDO ହିଁ କରିପାରସନ୍। ଯେହେତୁ 33ର ଇନଚାର୍ଜ ହଉଛନ୍ SDO। ଆଉ 11ରୁ ତଲ୍ ଯାହା, 33ରୁ ଅଣ୍ଡର ତଲ୍ ଯାହା ରହିଲେ ଆମର JE, concern JE କରସନ୍। ଆଉ 33ରୁ ଏବଭ୍ ଯେନ୍ଟା ରହିଲେ ଆମର ଇଞ୍ଜିନିୟର ବି ସେଥିରେ କରସନ୍, ପ୍ଲସ୍ ଆମର ଏସିଙ୍କର ବି ତାଙ୍କର ଜୁରିସଡିକ୍ସନରେ ଆଏସି। ବୋଲେ ହେଥିର ହେଲେ ଆପଣ ଅଦରୱାଇଜ ନେଇନୁ, ସେ ଆକ୍ଚୁଆଲି ଯାଇଛନ୍ ସେ LC ଲେଖବାର୍ ଲାଗି। କୌଣସି ନାଇଁ ହେଲେ ମୁଇଁ ନାଇଁ ହେଲେ ଆପଣଙ୍କୁ ବାଇଟ୍ ଦେଇଥାନ୍ତି।
ଦେଖୁନ୍, ଅଦରୱାଇଜ କି କାଣା ଯେ ଆପଣ ମାନେ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଯାହା ବି ହଉ କି ଏ ଜାଗାରେ ଆଜ୍ଞା କାଣା କହିବେ ବୋଲି କହୁଥିଲେ, କାଣା କହିବେ?
ଆମେ ଏଇଟା କହିକି କଥା ହେଇଗଲୁନୁ ଆଜ୍ଞା। ଏଇଟା ଆମେ ତାର ଟିକେ ସାଇଡ୍ କରୁନୁ, କଥା ହେଇଗଲୁ, ବହୁତ ଦିନ କହିଲୁନୁ ଆମେ। ଆମ କଥା ଶୁଣବାର ନାଇଁ। ଅଫିସକେ ଯାଇକି ଆମେ କଥା ହେଇଗଲୁନୁ ଆଜ୍ଞା, ଲେଖିକିରି ଦେଲୁନୁ ଆଜ୍ଞା। ଏଇଟା କାଲି ଆମେ ଭବିଷ୍ୟତରେ ଆମେ କିଛି କରି ନି ପାରବାର। ଆମେ ଯାହାର ଘର ବନେଇ ପାରବା ନା, ବିକି ପାରୁଛୁ, ଆମେ କାଣା ଖାଇମୁ, କାଣା ପିଇମୁ, ଆମେ କହୁନ ଆଜ୍ଞା। ଆମର କିଛି ଲାଭ ନାଇଁ ଜାଗାରେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଶୁଣବାର ନାଇଁ, ଇଲେକ୍ଟ୍ରିକ୍ ଅଫିସ ଶୁଣବାର ନାଇଁ, କିଏ ଶୁଣବାର ନାଇଁ ଆଜ୍ଞା। କେନ୍ତା କରମୁ ଆମେ କହୁନ୍? ଆମକୁ ଗୋଟେ କିଛି ସମାଧାନ କରାଯିବ ଏଥିର।
ଦେଖୁନ୍, ଇହାଦେ ଏନର ଚିନ୍ତାରେ ରହିଛନ୍, ଏନର ଯେନ୍ ଜମି ରହିଛେ ସେ ମାଲିକ ରହିଛନ୍। ଆଉ ଇହାଦେ ଦେଖୁନ୍, ଏଇ ଜାଗାରେ ତାରଟେ ଛିଡ଼ିଛେ, ସେଇ ତାରଟା ଛିଡ଼ବାର ନ ଦେଖୁନ୍, ଇହାଦେ ପୁରା କାମ ଚାଲିଛେ, ଇହାଦେ ସେ ତାରଟା ଠିକ ହେଇଯିବା। ଯଦି ଏଇ ଜାଗାରେ କିଏ ଥିତେ ତ ତାଙ୍କର କାଣା ହେଇଥିତା, ଆପଣ ମାନେ ଟିକେ ଭଲସେ ଭାବୁନ୍, ଆପଣ ମାନେ ନିଜେ ଭାବୁନ୍। ଆଉ ଇ ଯେନ୍ ଅବହେଳିତ ହଉଛନ୍, ଇ ଯେନ୍ ଏନ୍ତା ହିସାବରେ କାମ ହଉଛେ, ସେଟା ଇଥିର୍ ଲାଗି ଦାୟୀ କିଏ ରହୁଛେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।